ରୂପ ନେଲା ବୋଲଗଡ଼ ବିଡିଓଙ୍କ ବଦଳି ଦାବିରେ ଆନ୍ଦୋଳନ। ଗୋଟିଏ ପଟେ ଧାରଣାରେ ଜନପ୍ରତିନିଧି, ଅନ୍ୟପଟେ ଅଧ୍ୟକ୍ଷଙ୍କୁ ପ୍ରବେଶ ନ କରାଇ ଦେବାକୁ ନେଇ ବ୍ଲକ ଫାଟକରେ ପୁଲିସ ଜନତା ଧସ୍ତାଧସ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଓ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି। ପୁଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଆଜି ନେଇଛି ଉଗ୍ରରୂପ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ନ କରାଇବା ନେଇ ବିବାଦ ଉଗ୍ର ରୂପ ନେଇଛି। ବିଡିଓଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆଗକୁ ଆନ୍ଦୋଳନ ଜାରି ରଖିବା ସହିତ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଦୁଇଟି ଥାନାର ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି। ଆନ୍ଦୋଳନକୁ 9 ଦିନ ବିତିଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲାର କୌଣସି ଅଧିକାରୀ ନ ପହଞ୍ଚିବାକୁ ନେଇ ପ୍ରଶ୍ନ ଉଠିଛି। ଆନ୍ଦୋଳନକୁ ସମସ୍ତ ରାଜନୈତିକ ଦଳ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି।
ମୁଁ ବ୍ଲକର ଯେବେ ମୋତେ ଚାପି ପକେଇଲେ, ମୁଁ ଲୋକମାନଙ୍କର ପ୍ରତିନିଧି ହେଇକି କାମ କରିବି କେମିତି କହୁନାହାନ୍ତି? ଚାବି କାହିଁ ମୋତେ ପକେଇଲେ?
ହକ୍ ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ଆଜି ନାହାନ୍ତି। ଆଜି ଯେତେବେଳେ ଆମେ ଚେୟାରମ୍ୟାନଙ୍କୁ ନେଇକି ବ୍ଲକରେ ଆମର କିଛି କାମ ଥିଲା, ଆମେ ବ୍ଲକ ଭିତରକୁ ଯିବାକୁ ଆମର ପର୍ସନାଲ କାମ କିଛିଟା ଥିଲା, ଡିପାର୍ଟମେଣ୍ଟରେ ଯାଇଥିଲୁ ଲୋକମାନଙ୍କ ସମସ୍ୟା ନେଇକି, କିନ୍ତୁ ଆମକୁ ବ୍ଲକ ଡିପାର୍ଟମେଣ୍ଟ ଭିତରୁ ଚାବି ପକେଇଦେଲେ। ତାହେଲେ ପିଆରଆଇ ମେମ୍ବରକୁ, ଚେୟାରମ୍ୟାନକୁ ବ୍ଲକ ଭିତରକୁ ନ ଛାଡ଼ିବା କେତେ ଦୂର ଠିକ୍? ଏଇଟା ଆମର କଲେକ୍ଟର ସାର୍ ବିଚାର କରନ୍ତୁ।
କାର୍ଯ୍ୟ କିଛି ବି ହେଇପାରୁନାହିଁ ବ୍ଲକରେ, କାରଣ ବିଡ଼ିଓ ଶୁଣୁନାହାନ୍ତି, ତାଙ୍କ ମନମୁଖୀ ଶାସନ କରୁଛନ୍ତି। ତାଙ୍କ ଇଚ୍ଛା ଯାହା ସେଇ ପଞ୍ଚାୟତରେ, ଯେଉଁ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ତାଙ୍କ କଥାରେ ଅଛନ୍ତି, ସେଇମାନଙ୍କର କାମ ହିଁ ସେ କରୁଛନ୍ତି। ଏଇଟା କ'ଣ ଠିକ୍?
ଉଗ୍ର ରୂପ ନେଲା ବୋଲଗଡ଼ ବିଡିଓଙ୍କ ବଦଳି ଦାବିରେ ଆନ୍ଦୋଳନ। ଗୋଟିଏ ପଟେ ଧାରଣାରେ ଜନପ୍ରତିନିଧି ବସିଛନ୍ତି। 9 ଦିନ ହେଲାଣି ଆନ୍ଦୋଳନ ପହଞ୍ଚିଛି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏ ଘଟଣାର ସମାଧାନ କରିବା ପାଇଁ। ଅନ୍ୟପଟେ ଅଧ୍ୟକ୍ଷଙ୍କୁ ପ୍ରବେଶ ନ କରାଇ ଦେବାକୁ ନେଇ ଆଜି ସେଠି ତୁମୁଳ କାଣ୍ଡ ହୋଇଛି। ବ୍ଲକ ଫାଟକରେ ପୁଲିସ ଜନତା ଧସ୍ତାଧସ୍ତି ହୋଇଛନ୍ତି ଏବଂ ଯେତେବେଳେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିଛି ଲୋକ କହୁଛନ୍ତି ବା କିଛି ମହିଳା କହୁଛନ୍ତି, ଯେତେବେଳେ ଆମେ ଅଧ୍ୟକ୍ଷାଙ୍କୁ ନେଇ ବ୍ଲକ ଭିତରକୁ ଯିବାକୁ ଚେଷ୍ଟା କରୁଥିଲୁ, ଆମର କିଛି କାମ ଥିଲା, କିନ୍ତୁ ସେଠି ଆମକୁ ପ୍ରବେଶ ଅନୁମତି ଦିଆଗଲା ନାହିଁ। ସେଥିପାଇଁ ପୁଲିସ ସହିତ ଲୋକମାନଙ୍କର କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୁଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଇଏ ଆପଣ ଦେଖନ୍ତୁ ଯେ ସ୍ଥିତି କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଥିଲା। ପୁଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଏବଂ ବିଡିଓଙ୍କ ଗାଡ଼ି ବି ଭଙ୍ଗାରୁଜା ହୋଇଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଆଜି ଏହା ଉଗ୍ର ରୂପ ନେଇଛି। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସର ମିଳିତ ପରେଡ୍ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ନ କରାଇବାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ବିଡିଓ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଏ ଆନ୍ଦୋଳନକାରୀମାନେ ଅଡ଼ି ବସିଛନ୍ତି ଯେ ସମ୍ପୃକ୍ତ ବିଡିଓ ସୁମନ ସୁଧା କୁଣ୍ଡୁଙ୍କୁ ସେଠାରୁ ବଦଳି କରାଯାଉ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇଟି ଥାନାର ଅଧିକାରୀ ପହଞ୍ଚିଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଆନ୍ଦୋଳନକୁ 9 ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିର କିଛି ସମାଧାନ ହୋଇନି।